ଥରେ ଗୌତମ ବୁଦ୍ଧ ଭ୍ରମଣ କରୁ କରୁ ଗୋଟିଏ ଗାଁକୁ ଆସିଥିଲେ ଏବଂ ସେ ଗାଁରେ ଥିବା ଗୋଟିଏ ଗଛ ତଳେ ବସି ଧ୍ୟାନ କରୁଥିଲେ। ସେ ଗାଁର ଲୋକମାନେ ମଧ୍ୟ ବୁଦ୍ଧଦେବଙ୍କୁ ଦେଖି ବହୁତ ଖୁସି ହେଉଥିଲେ। ତାଙ୍କ ପାଖକୁ ଆସି ଆଶୀର୍ବାଦ ମଧ୍ୟ ନେଉଥିଲେ। ଏହିପରି କିଛି ସମୟ ବିତିଗଲା। କିଛି ସମୟ ପରେ ଗୋଟିଏ ସ୍ତ୍ରୀ ଲୋକ ଆସି ତାଙ୍କୁ ପଚାରିଲେ କି, ତୁମେ ଏତେ ଯୁବା ଅବସ୍ଥାରେ କାହିଁକି ସନ୍ନ୍ୟାସୀ ହେଲ? ବୁଦ୍ଧଦେବ କହିଲେ, ମୁଁ ତିନୋଟି ପ୍ରଶ୍ନର ଉତ୍ତର ପାଇଁ ଏ ସଂସାରର ମୋହମାୟା ଛାଡ଼ି ସନ୍ନ୍ୟାସୀ ହୋଇଛି। ସେ ତିନୋଟି ପ୍ରଶ୍ନ ହେଉଛି ଜୀବନ, ବୃଦ୍ଧାବସ୍ଥାର ରୋଗ ଏବଂ ମୃତ୍ୟୁ, ଏହା ମଧ୍ୟରେ କ'ଣ ସତ୍ୟତା ରହିଛି, ଏସବୁ ଜାଣିବା ପାଇଁ ମୁଁ ସନ୍ନ୍ୟାସୀ ହୋଇଛି। ବୁଦ୍ଧଦେବଙ୍କର କଥା ଶୁଣି ସେ ସ୍ତ୍ରୀ ଲୋକ ଜଣକ ଖୁସି ହୋଇଗଲେ ଏବଂ ସେ ସ୍ତ୍ରୀ ଲୋକଟି ବୁଦ୍ଧଦେବଙ୍କୁ ସମର୍ଥନ କରି କହୁଛନ୍ତି କି, ଆଜି ଆମ ଘରକୁ ଆପଣ ଭୋଜନ ପାଇଁ ଆସନ୍ତୁ। ବୁଦ୍ଧଦେବ ମଧ୍ୟ ରାଜି ହୋଇଗଲେ। ତାପରେ ସେ ସ୍ତ୍ରୀ ଲୋକଟି ସେଠାରୁ ଚାଲିଗଲେ। ଏକଥା ସେ ଗାଁ ସାରା ବ୍ୟାପି ଯାଉଛି ଏବଂ ସମସ୍ତେ କଥା ହେବାକୁ ଲାଗୁଛନ୍ତି କି ଆଜି ବୁଦ୍ଧଦେବ ତାଙ୍କ ଘରକୁ ଭୋଜନ ପାଇଁ ଆସୁଛନ୍ତି। ସେ ଗାଁର ଲୋକମାନେ ଗାଁ ମୁଖିଆଙ୍କୁ ଯାଇ କହୁଛନ୍ତି କି ଆଜି ବୁଦ୍ଧଦେବ ସେ ସ୍ତ୍ରୀ ଲୋକଟି ଘରକୁ ଖାଇବାକୁ ଆସୁଛନ୍ତି। ସେ ଗାଁ ମୁଖିଆ ଆସି ବୁଦ୍ଧଦେବଙ୍କୁ କହୁଛନ୍ତି କି ତୁମେ ତାଙ୍କ ଘରକୁ ଭୋଜନ ପାଇଁ ଯାଇପାରିବ ନାହିଁ, କାହିଁକି ନା ସେ ସ୍ତ୍ରୀ ଲୋକଟି ଗୋଟିଏ ଚରିତ୍ରହୀନା ସ୍ତ୍ରୀ ଲୋକ। ଏକଥା ଶୁଣିବା ପରେ ବୁଦ୍ଧଦେବ ତାଙ୍କୁ ପଚାରିଲେ କି ତୁମେ କିପରି ଜାଣିଲ? ଗାଁ ମୁଖିଆ କହିଲେ, ମୁଁ ଶପଥ କରି କହୁଛି ସେ ଗୋଟିଏ ଚରିତ୍ରହୀନା ସ୍ତ୍ରୀ। ଏ ଗାଁର ଲୋକମାନେ ବି ସମସ୍ତେ ଜାଣିଛନ୍ତି। ଏହାପରେ ସେ ଗାଁ ମୁଖିଆକୁ ବୁଦ୍ଧଦେବ ପାଖକୁ ଡାକିଲେ ଏବଂ ତାଙ୍କ ଡାହାଣ ହାତରେ ଧରି କହିଲେ, ଦେଖିବା ତୁମେ ଏବେ ତାଳି ବଜାଅ। ସେ ମୁଖିଆ ଜଣକ କହୁଛନ୍ତି, ଗୋଟେ ହାତରେ କିପରି ତାଳି ବାଜିବ, ଏହା ତ ଅସମ୍ଭବ। ବୁଦ୍ଧଦେବ ତାଙ୍କୁ ବୁଝାଇ ଦେଲେ ଏବଂ କହିଲେ କି ସେ ସ୍ତ୍ରୀ ଲୋକ କିପରି ଚରିତ୍ରହୀନା ହେଲା? ସେ ସ୍ତ୍ରୀ ଯଦି ଚରିତ୍ରହୀନା ହୋଇଥାନ୍ତି ତେବେ ଏ ଗାଁର ଲୋକମାନେ ମଧ୍ୟ ସମସ୍ତେ ଚରିତ୍ରହୀନା, କାହିଁକିନା ଗୋଟିଏ ହାତରେ କେବେ ବି ତାଳି ବାଜିବନି। ବୁଦ୍ଧଦେବଙ୍କ କଥା ଶୁଣି ସେ ବୁଝିପାରିଲେ ଏବଂ ତାଙ୍କୁ କ୍ଷମା ମାଗିଲେ। ଏ କାହାଣୀରୁ ଆମେ ବହୁତ କିଛି ଶିଖିଲୁ। ଅନ୍ୟକୁ ଦୋଷ ଦେବା ଆଗରୁ ପ୍ରଥମେ ଭାବନ୍ତୁ ଏବଂ ଚିନ୍ତା କରନ୍ତୁ ପ୍ରକୃତରେ ଦୋଷୀ କିଏ? କଥାରେ ଅଛି, ଅନ୍ୟକୁ ଆଇନା ଦେଖାଇବା ଆଗରୁ ପ୍ରଥମେ ନିଜେ ଦେଖ, ଦେଖିବ ସବୁକିଛି ସଫା ଦେଖାଯିବ।